ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବାତ୍ୟା ଅମ୍ଫନର ପ୍ରଭାବ କାରଣରୁ ପୁରୀରେ ମେଘୁଆ ପାଗ ଓ ଝିପିଝିପି ବର୍ଷା। ସମୁଦ୍ର ଅଶାନ୍ତ, ସମ୍ଭାବ୍ୟ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ପୁରୀରେ କରୋନା ସଂକ୍ରମଣ ଆଶଙ୍କା, ଜେଲ୍, କୋର୍ଟ ଓ ବାର ରୁମ୍ ସବୁ ହେଲା ବିଶୋଧିତ। କଣ୍ଟେନମେଣ୍ଟ ଜୋନ୍ରୁ ଚୋରାବାଟ ଦେଇ ଜନସାଧାରଣ ଯାତାୟାତ କରୁଥିବା ଅଭିଯୋଗ। ଜିଲ୍ଲାରେ ସୁରତ ଫେରନ୍ତା 4 ନୂଆ ଆକ୍ରାନ୍ତ ଚିହ୍ନଟ। ବାତ୍ୟାର ଆଶଙ୍କା ମଧ୍ୟରେ ମଧ୍ୟ ସେବକ ଜାରି ରଖିଲେ ରଥ ନିର୍ମାଣ କାର୍ଯ୍ୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ଥଳଭାଗ ମୁହାଁ ହେଉଛି ସାମୁଦ୍ରିକ ବାତ୍ୟା ଅମ୍ଫନ। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସବୁ ବ୍ଲକରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୁରୀରେ ବାତ୍ୟାର ଆଶଙ୍କା ଅନୁଯାୟୀ 19 ତାରିଖ ପାଇଁ ୟେଲୋ ବିପଦ ସଂକେତ ରହିଥିଲା ଓ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। 19 ତାରିଖ ମଙ୍ଗଳବାର ଦିନ ସକାଳଠାରୁ ସହରର ପାଗ ମେଘୁଆ ରହିଥିଲା ଓ ପବନ ସହ ଝିପିଝିପି ବର୍ଷା ଲାଗି ରହିଥିଲା। 20 ତାରିଖ ବୁଧବାର ଦିନ ମଧ୍ୟ ସହରରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଜିଲ୍ଲାର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଖାଲୁଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟ ସ୍ଥଳ ଓ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏଥିଲାଗି ସୋମବାର ଦିନ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ପୁରୀ ସହରର ପେଣ୍ଠକଟା ଓ ବଳିଆପଣ୍ଡା ଆଦି ପ୍ରାୟ ସମସ୍ତ ବସ୍ତିରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ରହିବା ନିମନ୍ତେ ଜନସାଧାରଣଙ୍କୁ କୁହାଯାଇଛି। ଜିଲ୍ଲାକୁ ଆସିଥିବା 21 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ସୋମବାର ଦିନ କୋଣାର୍କ ଯାଇ ଯାତ୍ରୀ ନିବାସରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଅସ୍ତରଙ୍ଗ ବ୍ଲକ ଯାଇଛନ୍ତି ଏବଂ ଅନ୍ୟମାନେ ଆବଶ୍ୟକତାକୁ ଦେଖି କୋଣାର୍କ ଏନ୍ଏସି ଅଞ୍ଚଳରେ ରହିବେ ବୋଲି ସୂଚନା ମିଳିଛି। ମଙ୍ଗଳବାର ଦିନ ପୁରୀ ସମୁଦ୍ର ଅଶାନ୍ତ ଥିବା ପରିଲକ୍ଷିତ ହୋଇଥିଲା। ଝଡ଼ ବର୍ଷାର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ନାଲି ପତାକା ମରାଯିବା ସହ ସମୁଦ୍ର ଭିତରକୁ କାହାରିକୁ ନ ଯିବାକୁ ସତର୍କ କରାଇ ଦିଆଯାଇଛି। ଲକଡାଉନ କାରଣରୁ ପୁରୀରେ ଯାତ୍ରୀ ଓ ପର୍ଯ୍ୟଟକ ନଥିବାରୁ ପ୍ରଶାସନକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିନାହିଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ତେବେ ପୁରୀ ସହର ସମେତ ପୁରୀ ଜିଲ୍ଲାରେ ବାତ୍ୟାର ଆଶଙ୍କା ନଥିବା ଓ ବୁଧବାର ଦିନ ବାତ୍ୟା ଅମ୍ଫାନ ପ୍ରଚଣ୍ଡ ବେଗରେ ଦୀଘା, ସାଗରଦ୍ୱୀପ ଓ ସୁନ୍ଦରବନ ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଅମ୍ଫନ ବାତ୍ୟାର ସ୍ପିଡ ପାଖାପାଖି ଆମର 50 ରୁ 60 ଅଛି ଏବେ और ସେଟା ବଢ଼ିବାର ପୁରା ସମ୍ଭାବନା ଅଛି। ରାତି 2ଟାରୁ ନେଇକରି ସକାଳେ 8ଟା ଯାଏଁ it will be around 70 80ରୁ ନେଇକରି 100 ଯାଏଁ ପୁରୀ ଡିଷ୍ଟ୍ରିକ୍ଟର ଉପକୂଳରେ। ସମସ୍ତ ଉପକୂଳର ଯେତେ ବ୍ଲକ ଅଛି और ଅର୍ବାନ ଏରିଆ ଅଛି, ସେ ସବୁ ଜାଗାରେ ଆମର ବିଡିଓ, ତହସିଲଦାର ଲାଗିଛନ୍ତି। जो भी କଚ୍ଚା ଘରେ, ଥ୍ୟାଚେଡ୍ ହାଉସ୍ରେ ଯେତେମାନେ ଯେମାନେ ଅଛନ୍ତି, ସମସ୍ତ ନିଜର ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟର ହଉ କି ଟେମ୍ପରାରୀ ସାଇକ୍ଲୋନ୍ ସେଲ୍ଟର, ସ୍କୁଲ, ପକ୍କା ବିଲ୍ଡିଂ ହଉ, ସେଠି ଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ମୁଁ ଅପିଲ କରିବି, ଅନୁରୋଧ କରିବି, ସମସ୍ତେ ଯାଇକି ରାତିରେ ସେଠି ରହନ୍ତୁ और ସକାଳେ 8ଟା 9ଟା ଯାଇ ସମସ୍ତ କ୍ଲିୟର ହେଲା ପରେ ଘରକୁ ଫେରି ପାରିବେ। ତା ଛଡ଼ା ସବୁ ବ୍ଲକରେ ଆମର ଆରଡିର, ଆର୍ ଆଣ୍ଡ ବିର ଟିମ୍ ଅର୍ବାନ ଏରିଆରେ ଆଣ୍ଡ ଏନ୍ଡିଆର୍ଏଫ୍ର ଟିମ୍ କୋଣାର୍କରେ ବେସ୍ଡ ଅଛି। ସକାଳେ ରାସ୍ତା କ୍ଲିୟର କରିବା ପାଇଁ ଇମିଡ଼ିଏଟଲି ସେ ଆକ୍ସନ୍ ନେବେ। ମୋର ଅଗେନ୍ ଅନୁରୋଧ ରହିବ, ସମସ୍ତ କଚ୍ଚା ଘରେ ରହିବା ଲୋକ, ଟିଣ ଘରେ ରହିବା ଲୋକ ପାଖାପାଖି ନିୟରେଷ୍ଟ जो ବି ପକ୍କା ବିଲ୍ଡିଂ ଅଛି, ସ୍କୁଲ ହଉ, କଲେଜ ହଉ, जो ବି ତାଙ୍କୁ ଟ୍ୟାଗ୍ କରାଯାଇଛି, ସମସ୍ତେ ଯାଇକରି ସିଫ୍ଟ ହେବେ और ପ୍ରଶାସନକୁ ସହଯୋଗ କରିବେ।
ଜଣେ ଅଭିଯୁକ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ପୋଲିସ ଏବଂ ପ୍ରଶାସନର ଚିନ୍ତା ବଢିଯାଇଛି। ଚିହ୍ନଟ ହେବା ପୂର୍ବରୁ ଅଭିଯୁକ୍ତ ଜଣକ ଥାନା, ଡାକ୍ତରଖାନା, କୋର୍ଟ ଓ ଜେଲ୍ ସମେତ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ତାଙ୍କ ସଂସ୍ପର୍ଶରେ ବହୁ ଲୋକ ଆସିଥିବା କୁହାଯାଉଥିବାରୁ କଣ୍ଟ୍ରାକ୍ଟ ଟ୍ରେସିଂ ଲାଗି ପ୍ରଶାସନ ଘାଣ୍ଟି ହେଉଛି। ଅନ୍ୟପକ୍ଷରେ କୁମ୍ଭାରପଡ଼ା ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପାଥୋଲାବ, ଏସ୍ଡିଜେଏମ୍ କୋର୍ଟ ସମେତ ପୁରୀ ଜିଲ୍ଲା କାରାଗାରକୁ ଯୁଦ୍ଧକାଳୀନ ଭିତ୍ତିରେ ବିଶୋଧନ କରାଯାଇଛି। ଥାନା ଏବଂ ଜେଲ୍ କର୍ମଚାରୀଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ମଙ୍ଗଳବାର ସକାଳେ ପୁରୀ ଓକିଲଖାନାକୁ ମଧ୍ୟ ବିଶୋଧିତ କରାଯାଇଛି। ଏଥିସହ ଅଭିଯୁକ୍ତଙ୍କ ଘର ନରେନ୍ଦ୍ରକୋଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଅକ୍ଷୟପାତ୍ର ଲେନ୍ ଭାୟା ନରେନ୍ଦ୍ରକୋଣ ଲେନ୍, ନରେନ୍ଦ୍ରକୋଣ ଛକ, ବ୍ରହ୍ମା ନାଗା ଓ ମହାବୀର ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଥିବା କୁହାଯାଉଛି। ଏହି ଆବଦ୍ଧ ଅଞ୍ଚଳ ମଧ୍ୟକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଅଞ୍ଚଳକୁ କେହି ବାହାରକୁ ଯାଇପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି।
ପୌର ପ୍ରଶାସନ ପକ୍ଷରୁ ଉକ୍ତ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ଆଦି ଯୋଗାଇ ଦିଆଯିବ। ପ୍ରବେଶ ପଥରେ ବ୍ୟାରିକେଡ କରାଯିବା ସହ ପୁଲିସ ମୁତୟନ ହୋଇଛନ୍ତି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଆଉ କିଛି ପୁଲିସ କର୍ମଚାରୀ, କୋର୍ଟ କର୍ମଚାରୀ, ଜେଲ୍ କର୍ମଚାରୀ, ଓକିଲ ଏବଂ 2 ଜଣ ଫଟୋଗ୍ରାଫର ଏବଂ ଡାକ୍ତରଖାନା କର୍ମଚାରୀଙ୍କ ସମ୍ପର୍କରେ ପ୍ରଶାସନ ତଥ୍ୟ ସଂଗ୍ରହ କରିଛି। କରୋନା ସଂକ୍ରମିତ ଯୁବକଙ୍କ କଣ୍ଟ୍ରାକ୍ଟ ଟ୍ରେସିଂରେ ପ୍ରାୟ 200 ଜଣ ରହିଥିବା କୁହାଯାଉଥିଲେ ମଧ୍ୟ ଏହି ସଂଖ୍ୟା 2000 ଡେଇଁବାର ଆଶଙ୍କା କରାଯାଉଛି। ଆକ୍ରାନ୍ତଙ୍କ ପରିବାରର କିଛି ସଦସ୍ୟଙ୍କ କୋଭିଡ ପରୀକ୍ଷା କରାଯିବ ବୋଲି ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଚୋରି ଅଭିଯୋଗରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟରୁ ଜାମିନ ମିଳିବା ପରେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ ସମୟରେ ପୁଲିସ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବା କେତେକ ଆଇନଜୀବୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ କୋଭିଡ ପରୀକ୍ଷା ରିପୋର୍ଟ ଆସିବା ପୂର୍ବରୁ କୋର୍ଟ ଚାଲାଣ ଏବଂ ଜେଲକୁ ପଠାଯିବା ଯୋଗୁଁ ଶତାଧିକ ଲୋକଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ଦେଖାଯାଇଛି। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତଙ୍କୁ ପୁଲିସ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ଜେଲ ହାଜତକୁ ପଠାଇଥିଲେ। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଥିବା ପୁଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କୋର୍ଟ କର୍ମଚାରୀ, ଜେଲ କର୍ମଚାରୀ ଏବଂ ଜେଲର କେତେକ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ଆବଶ୍ୟକତା ରହିଛି। ନରେନ୍ଦ୍ରକୋଣ ଅଞ୍ଚଳର କରୋନା ସଂକ୍ରମିତ ରାଜ୍ୟ ବାହାରୁ ଆସିନଥିଲେ। ସେ କିପରି କରୋନା ସଂକ୍ରମିତ ହେଲେ, ସେଥିନେଇ ପ୍ରଶାସନ ଖୋଳତାଳ ଚଳାଇଛି। ସେ ପୁରୀକୁ ଲୁଚିକିରି ଆସିଥିବା କିଛି ଜମାତିଙ୍କ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ବାପ ପୁଅ ରାତି ଅନିଦ୍ରା ନ୍ୟାୟ ଏଠାରେ ମଧ୍ୟ ପରିଲକ୍ଷିତ ହୋଇଛି। କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ନକ୍ସାରେ ନରେନ୍ଦ୍ରକୋଣଠାରୁ ଅକ୍ଷୟପାତ୍ର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଏକ ପାର୍ଶ୍ୱକୁ ସିଲ୍ ବା କଣ୍ଟେନମେଣ୍ଟ କରାଯାଉଥିବା କୁହାଯାଉଥିବା ବେଳେ ସତ୍ୟସାଇ ଲଜର ଭିତର ଦେଇ ଏବଂ ଅକ୍ଷୟପାତ୍ର ଓ ବଗଳା ଧର୍ମଶାଳା ମଧ୍ୟସ୍ଥ ଗଳି ଦେଇ ଜନସାଧାରଣ ନିତାନ୍ତ ସାଧାରଣ ଭାବେ ଚଳପ୍ରଚଳ କରୁଥିବା ପରିଲକ୍ଷିତ ହୋଇଛି। ପୁରୀ ଜିଲ୍ଲାରେ ମଙ୍ଗଳବାର ଦିନ ଆଉ 4 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନେ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାଯାଇଛି। ତେବେ ନରେନ୍ଦ୍ରକୋଣର ଆକ୍ରାନ୍ତଙ୍କ କାରଣରୁ ପୁରୀ ସହରରେ ଆତଙ୍କ ଓ ଆଶଙ୍କାର ବାତାବରଣ ବଢି ବଢି ଚାଲିଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଜନସାଧାରଣ ବଗଳା ଧର୍ମଶାଳା ସଂଲଗ୍ନ ଗଳି ଓ ଏକ ଲଜିଂର ଭିତର ଦେଇ ଯିବା ଆସିବା କରୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ପୁରୀର 2 ଜଣ ଫଟୋ ସାମ୍ବାଦିକଙ୍କ ଶରୀରରେ କରୋନା ଜନିତ ଲକ୍ଷଣ ପ୍ରକାଶ ପାଇବାରେ ସେମାନଙ୍କ ନମୁନା ସଂଗ୍ରହ କରାଯାଇଛି ଓ ସେମାନଙ୍କୁ 21 ଦିନ କ୍ୱାରେଣ୍ଟାଇନରେ ରହିବା ନିମନ୍ତେ ପରାମର୍ଶ ଦିଆଯାଇଛି। ମାତ୍ର ଜଣେ ସନ୍ଦିଗ୍ଧ କଟକଣାକୁ ନ ମାନି ବାହାରେ ବୁଲାଚଲା କରୁଥିବା କାରଣରୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କୁହାଯାଉଛି। ନରେନ୍ଦ୍ରକୋଣର ଆକ୍ରାନ୍ତ ଜଣକ ପୁରୀ ବାହାରକୁ ଯାଇନଥିବା କାରଣରୁ ସହର ମଧ୍ୟକୁ ଦିଲ୍ଲୀ ନିଜାମୁଦ୍ଦିନର କୌଣସି ଜମାତି ଲୁଚି ଛପି ଆସିଥାଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା କରାଯାଉଥିବା ବେଳେ ସେହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଆଇନଜୀବୀ ଓ ମୋହରିର ଏବଂ ସେମାନଙ୍କ ପରିବାରଙ୍କ ସମେତ ସମସ୍ତଙ୍କ ଟେଷ୍ଟ ତୁରନ୍ତ କରାଯିବା ଓ ସେପର୍ଯ୍ୟନ୍ତ ସନ୍ଦେହ କରାଯାଉଥିବା ପ୍ରତି ବ୍ୟକ୍ତିକୁ କ୍ୱାରେଣ୍ଟାଇନରେ ରଖାଯିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ମଙ୍ଗଳବାର ଏବଂ ବୁଧବାର 2 ଦିନ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ନିମନ୍ତେ ସୋମବାରଠାରୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେବେ ମଙ୍ଗଳବାର ସକାଳେ ସାମାନ୍ୟ ଝିପିଝିପି ବର୍ଷା ହେବାରେ ରଥ ନିର୍ମାଣରେ ନିୟୋଜିତ ଥିବା ସେବକ ଓ ଶ୍ରମିକମାନେ ତାହାକୁ ଖାତିର ନ କରି ରଥ ନିର୍ମାଣ କରୁଥିବା ଦେଖିବାକୁ ମିଳିଥିଲା। ବାତ୍ୟା ଅମ୍ଫନର ପ୍ରଭାବରେ ମଙ୍ଗଳବାର ସକାଳଠାରୁ ପୁରୀର ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ସକାଳ 10ଟା ପରେ ହାଲକା ପବନ ବୋହିଥିଲା ଓ ମଧ୍ୟାହ୍ନ ବେଳକୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ବର୍ଷାର ପ୍ରକୋପ ବିଶେଷ ନଥିବା କାରଣରୁ ରଥ ନିର୍ମାଣରେ ନିୟୋଜିତ ସେବକ ଓ ଶ୍ରମିକମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ ମଧ୍ୟରୁ 10ଟି ଚକ, ମା ସୁଭଦ୍ରାଙ୍କ ଦେବଦଳନ ରଥର 12ଟି ଚକ ମଧ୍ୟରୁ 8ଟି ଚକ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି ଚକ ମଧ୍ୟରୁ 9ଟି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇ 2ଟି ତୁମ୍ବରେ ଅରଲାଗି କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର 5ଟି ଅଖ, ଦେବଦଳନ ରଥର 3ଟି ଅଖ ଏବଂ ନନ୍ଦିଘୋଷ ରଥର 5ଟି ଅଖର ହଣା କାର୍ଯ୍ୟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର 5ଟି ଯୋଖା, ଦେବୀଦଳନ ରଥର 2ଟି ଯୋଖା କାର୍ଯ୍ୟ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 16ଟି ଯୋଖା ତିଆରି ପାଇଁ କାଠ ରଥଖଳାରେ ପହଞ୍ଚିଛି। ସେହିପରି ରୂପକାର ସେବକମାନେ ମଧ୍ୟ ତିନି ରଥର କଣଭୁଜ ଓ ଜଳଯନ୍ତ୍ର ଆଦିର ଖୋଦେଇରେ ବ୍ୟସ୍ତ ରହିଥିଲେ। ଓଝା ସେବକମାନେ ମଧ୍ୟ ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ କଣ୍ଟା ନିର୍ମାଣ ଜାରି ରଖିଥିଲେ। ତେବେ ମଙ୍ଗଳବାର ଅପରାହ୍ନ ବେଳକୁ ବର୍ଷା ଏବଂ ପବନର ବେଗ ବଢିବା କାରଣରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳାରେ ରଥ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ବାତ୍ୟାର ଆଶଙ୍କା କାରଣରୁ ବୁଧବାର ଦିନ ରଥ କାର୍ଯ୍ୟ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ଷା ପବନର ଆଶଙ୍କାକୁ ଦୃଷ୍ଟିରେ ରଖି ରଥଖଳା ଉପରେ ମୋଟା ପାଲ ପକାଯାଇଛି ଓ ଡେରା ଯାଇଥିବା ଚକ ତିନୋଟିକୁ ପଲିଥିନ ଦ୍ୱାରା ଘୋଡ଼ାଯାଇ ସେସବୁକୁ ଜୋର ପବନରେ ଗଡ଼ି ନଯିବା ପାଇଁ ଘେରା ଲଗାଯାଇଛି।
ଜୟ ଜଗନ୍ନାଥ। ଆମର ମୁଖ୍ୟତଃ କାର୍ଯ୍ୟ ଏଇନା ଅଖ ହଣା ଚାଲିଛି ଏବଂ ଚକ କାର୍ଯ୍ୟ ବି ଚାଲିଛି। ଆମେ ଦଣ୍ଡା ବି ଆମେ ଖଳାରେ ପକାଇ ସାରିଲାଣୁ। ଏସବୁ କାର୍ଯ୍ୟ ତିନି ରଥରେ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଆଉ ଆମର ଯେହେତୁ କି ପାଗ ଭଲ ରହୁଛି, ବର୍ଷା ବି ନାହିଁ, ସେଥିପାଇଁକି ଆମର କାର୍ଯ୍ୟ ଠିକ୍ ଚାଲିଛି। ଯଦି ବି ଅଧିକ ପବନ ଆସେ କି ବର୍ଷା ଆସେ, ବାତ୍ୟା ବି ହୁଏ, ଯଦି ପ୍ରଶାସନିକ ନିର୍ଦ୍ଦେଶ ଯାହା ଆସିବ, ଆମେ ସେଇ ନିର୍ଦ୍ଦେଶ ମାନିକି ଆମେ ସବୁ କାର୍ଯ୍ୟ କରିବୁ। ନା, ଆମକୁ ଏଇନା କାମ କରିବାକୁ ବହୁତ ଭଲ ଲାଗୁଛି, କାହିଁକିନା ଥଣ୍ଡା ପାଗ ଅଛି। ଦେଖନ୍ତୁ, ଆମେ ଅଖ ଅଣା ହେଉଛି, ଖରା ନାହିଁ, ବହୁତ ଭଲ ଲାଗୁଛି। କାହିଁକିନା ଯେତେବେଳେ ବାତ୍ୟା ଆସିବ କି ପବନ ବର୍ଷା ଜୋର ହେବ, ସେତେବେଳେ ଅଟୋମେଟିକ୍ ଆମକୁ ନିର୍ଦ୍ଦେଶ ଆସିବ, କାର୍ଯ୍ୟ ମହାପ୍ରଭୁଙ୍କର ଯେମିତି ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସମୟରେ ସେଇ କାର୍ଯ୍ୟ ହେବ। ଜୟ ଜୟ। ବର୍ତ୍ତମାନ ସୁଦ୍ଧା ସବୁ କାର୍ଯ୍ୟ ନିର୍ମାଣ ଚାଲିଛି, ଚକ ନିର୍ମାଣ ଚାଲିଛି, ଅଖ ନିର୍ମାଣ ଚାଲିଛି, ଦଣ୍ଡା ବି ଆମେ ପକେଇଛୁ, ପ୍ରତି ଖୋଦେଇ କାମ ବି ଚାଲିଛି, ସବୁ କାର୍ଯ୍ୟ ନିର୍ମାଣ ଚାଲିଛି। ତ ପର୍ଯ୍ୟାୟ ପର୍ଯ୍ୟାୟ କାମ, ଯେଉଁ ସମୟରେ ଯେଉଁ କାର୍ଯ୍ୟ ସରିବା କଥା ଠିକ୍ ସେଇ ସମୟରେ ସବୁ କାର୍ଯ୍ୟ ସରିବ।
ମୋ ନାଁ ବାଳକୃଷ୍ଣ ମହାରଣା, ମୁଁ ତାଳଧ୍ୱଜ ରଥର ମହାରଣା ସେବକ ଅଟେ। ବର୍ତ୍ତମାନ ମୁଖ୍ୟ ଫାଉଣ୍ଡେସନ କାମ ଆମର ଯେଉଁ ଚକ ଅଖ ମୁଖ୍ୟ କାମ ଚାଲିଛି। କାରଣ ଆମର ଶୀତଳ ଷଷ୍ଠୀ ପୂର୍ବରୁ 42 ଗୋଟି ଚକ, ତିନି ରଥର 42 ଗୋଟି ଚକ ଆଉ ଅଖ ତକ ନିର୍ମାଣ କରିବୁ। ତାପରେ ମୁଖ୍ୟ କାମ ରହିଛି ଆମର ଦଣ୍ଡା। ଦଣ୍ଡା କାମ ମଧ୍ୟ ୟା ଭିତରେ ଆରମ୍ଭ ହେବ, କାଲିଠୁ ଆମର ଆରମ୍ଭ କରିବୁ ବୋଲି ଆମେ କଥାବାର୍ତ୍ତା ହେଇଛୁ। ଦଣ୍ଡା ପରେ ଆମର ଯେଉଁ ମୁଖ୍ୟତଃ ଆମର ଶୀତଳ ଷଷ୍ଠୀ ପୂର୍ବରୁ 42 ଗୋଟି ଚକ ଆଉ ଅଖ କାର୍ଯ୍ୟ ଆମେ ସାରିବୁ। ତାପରେ ପର୍ଯ୍ୟାୟକ୍ରମେ ଯେଉଁ କାମ ଗୁଡ଼ା ଅଛି, ଚାରିନାକା, ତାପରେ ଜଳଯନ୍ତ୍ର, ଆମର କୁଡ଼ୁକା, ଏସବୁ କାମ ମଧ୍ୟ ତା ସାଙ୍ଗରେ ଚାଲିଛି। କିନ୍ତୁ ଆମର ପ୍ରଶାସନ କାଲି ଆମକୁ ବାରଣ କରିଥିଲେ 2 ଦିନ ରଥ କାମ ବନ୍ଦ ରହିବ ବୋଲି। ଆମେ ବି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଯଦି ପାଗ ସକାଳ ବେଳା ପରିସ୍ଥିତି ଅନୁକୂଳ ରୁହେ କାମ କରିବା ଭଳିଆ, ତାହେଲେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଯଦି ସମୟ ବାଟ ଯଦି ଆମର ଆସେ, ପାଣି ପବନ ଟିକେ ମାତ୍ରା ଅଧିକା ହୁଏ, ତାହେଲେ ପ୍ରଶାସନ ଅର୍ଡ଼ର ଦେବ ଯେ କାମ ବନ୍ଦ କରିବୁ, ଆମେ କାମ ବନ୍ଦ କରିବୁ। କିନ୍ତୁ ଯେହେତୁ ପରିସ୍ଥିତି ସେଭଳି କିଛି ସଙ୍ଗୀନ ହୋଇନାହିଁ, ତାହେଲେ ଆମେ ସେଥିପାଇଁ ଆମେ ସେ ପ୍ରଭୁଙ୍କ ସେବାରେ ସମସ୍ତ ଡେରି ହେଉଛି, ଆଉ ଆମେ ଚାହୁଁନୁ ଅଧିକା ଡେରି ଆଉ କାର୍ଯ୍ୟ ଅଧିକା ବିଳମ୍ବ ହେଉଛି।
କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ କାର୍ଯ୍ୟ ସକ୍ରିୟ ଚାଲିଛି ନା କିଛି?
ନିଶ୍ଚିତ ଭାବରେ ତାର ମେକଅପ୍ ଅଛି, କାରଣ ଆମେ ଗୋଟେ ଦିନ ମଜୁରୀରେ ଆମେ କାମ କରୁ। ବର୍ତ୍ତମାନ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମେ ସେବା କରୁଛୁ। ସେସବୁ କାମକୁ ଯେଉଁ କାମ ଗୁଡ଼ିକ ଆମର ବାକି ରହିଥିଲା, ସେଗୁଡ଼ିକ ଭରଣା କରିବା ପାଇଁ ଚେଷ୍ଟା ଚାଲିଛି। କିଛି ସଠିକ୍ ସମୟରେ ଆମେ ସେ କାମ ଭରଣା କରିଦେବୁ।
ମୋ ନାଁ ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ ବଡ଼ରଥର। ଦେଖନ୍ତୁ, ବର୍ଷା ହେବା ସକାଶେ ବହୁତ ଆମକୁ ପ୍ରଶାସନ ଅର୍ଡ଼ର କରିଥିଲେ ଯେ ଟିଭିରେ ଆମେ ଦେଖୁଥିଲୁ। ତଥାପି ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ବର୍ଷା ପୁରୀରେ ବିଶେଷ ନାହିଁ। ତା ସହିତ ଆପଣଙ୍କର ବାତ୍ୟାଟା ବି ବିଶେଷ ନାହିଁ। ଯଦି ବାତ୍ୟା କିଛି ସମ୍ଭାବନା ହୁଏ, ତାହେଲେ ଆମେ କିଛି କରିପାରିବୁ। ଯେହେତୁ ନାହିଁ, ଆମେ କାମ କରିବୁ। ଯେହେତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କାମ ଇଏ, ଜଗନ୍ନାଥଙ୍କ ଯଦି ଚାହିଁବେ ସବୁ କିଛି ହେଇପାରିବ। ଜଗନ୍ନାଥ ଚାହିଁବେ ବାତ୍ୟା ବି ମଧ୍ୟ ଉଡ଼େଇଦେବ, କାହିଁକିନା ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟା ଇଏ, ତାଙ୍କ ଦୟାରେ କିଛି ହେଇପାରିବନି। ସେଥିପାଇଁ ଆମେ ମହାପ୍ରଭୁଙ୍କର ରଥ କାର୍ଯ୍ୟରେ କେମିତି କାମ କରିବୁ, ସେଥିପାଇଁ ଆମେ ନିଯୁକ୍ତି ଦେଇଛୁ। ସେଥିପାଇଁ କି ଆମେ ମହାପ୍ରଭୁଙ୍କର ଯେଉଁ ରଥର
କ'ଣ କ'ଣ ଆପଣମାନେ କାର୍ଯ୍ୟ କରିସାରିଲେଣି ଆଉ ଆଗକୁ କ'ଣ ସବୁ ବାକି ରହିଛି?
ବର୍ତ୍ତମାନ ଆମର ରୂପକାର କାର୍ଯ୍ୟ କହିବାକୁ ଗଲେ ଆମର ସିଂହ କାମ ଚାଲିଛି, ଯାହାକୁ ଆମେ ସିଂହ ବିଭାଗ କହୁଛୁ। ଖୁଣ୍ଟିରେ ଯେଉଁ ଗୁଜ ନାଗେ, 16ଟି ଖୁଣ୍ଟି ଯେଉଁ ରଥ ବାଡ଼ରେ ନାଗେ, ବଳଭଦ୍ରଙ୍କର 16ଟି, ମହାପ୍ରଭୁଙ୍କର 16ଟି, ମାଆଙ୍କର 12ଟି ଗୁଜ, ସେ ଗୁଜରେ ଆମେ ବର୍ତ୍ତମାନ ତିଆରି ଚାଲିଛି। ତାପରେ କାହାର 7ଟି, କାହାର 8ଟି କାମ ମଧ୍ୟ ଫିନିସିଂ ହେଇଛି। ଆଉ ଗୋଟେ କାମ ପଡ଼ିଛି। ତାଙ୍କର ଅଖ କାମ ପରେ ଦଣ୍ଡା ହାଣିବେ, ସେତେବେଳେ ସେ ଗୁଜ ତକ ନେଇକି ଫିଟିଂ କରିବେ। ତାଙ୍କ ଫିଟିଂ ସରିଲା ପରେ ଆମର ଆସିବ ନାଟଗଡ଼, ଯାହାକି ଦୁଆର ଗଡ଼ା ଦେହରେ ନାଗେ, 8ଟି ଲେଖେ ନାଟଗଡ଼ ତିନି ବାଡ଼ର। ତାକୁ ଆଇଲେ ତା ଦେହରେ ଗୋଟେ ଗନ୍ଧର୍ବ ମୂର୍ତ୍ତି ଗାଡ଼ି ହୁଏ, ଗାଡ଼ି ହେଇକି ଖୋଦି ହୁଏ। ତାପରେ ପଟାଭୁଜ ଅଛି, ତାପରେ ସିଂହାସନ ଅଛି, ଆପଣଙ୍କର ପର୍ଭା ଅଛି, ଆପଣଙ୍କର ଘୋଡ଼ା ଯେଉଁ ନାଗେ ଚାରବଜ ଅଛି, ତା ସହିତ ଘୋଡ଼ା ମରାମତି ଅଛି। ଏଇସବୁ ଅନ୍ୟ ଅନ୍ୟ କାମ ସବୁ ବାକି ଅଛି। ଲାଷ୍ଟକୁ ଆମର ଘୋଡ଼ା ବନ୍ଧା ସେବା, ଯାହାକୁ ଆମେ ରଥ ଉପରେ ଭୋଇ ତଳେ ରହିବେ, ରୂପକାର ସେବାୟତ ମହାପ୍ରଭୁଙ୍କ ପାଖରେ ରହି ଘୋଡ଼ା ବାନ୍ଧନ୍ତି। ଏଇଟା ବିଧି ଅଛି। ସ୍ନାନ ପୂର୍ଣ୍ଣିମା ଦିନ ଚାଇନା ହେକା ଟେକା ହେବ। ଯେହେତୁ ମହାରଣା ସେବାୟତମାନେ ସମସ୍ତେ ନାଗି ପଡ଼ିଛନ୍ତି, ଯେତେ ଦେଖୁଛନ୍ତି ଆପଣ ବିଶ୍ୱକର୍ମା ମହାରଣା ସେବାୟତଙ୍କୁ ଦେଖୁଛନ୍ତି, ସମସ୍ତେ ନାଗି ପଡ଼ିଛନ୍ତି ମହାପ୍ରଭୁଙ୍କ କାମ କେମିତି କରିବେ। ଯେହେତୁ ଆପଣଙ୍କର ଏଇନା ଅଖ କାମ ଚାଲିଛି, ସେପଟେ ଦଣ୍ଡା ମଧ୍ୟ ପକେଇ ସାରିଲେଣି। ଅଖ କାମ ମଧ୍ୟ ସରିଲେ ମହାରଣା ସେବାୟତମାନେ ସମସ୍ତେ ନାଗିଯିବେ ଦଣ୍ଡା କାମରେ। ଦଣ୍ଡା କାମ ସରିଲା ବେଳକୁ ସ୍ନାନ ପୂର୍ଣ୍ଣିମା ଭିତରେ ଆପଣ ଚାଇନା କାମ ମଧ୍ୟ ଟେକା ବ୍ୟବସ୍ଥା କରିବେ। ଇଏ ହେଲା ଆପଣଙ୍କର କାମ। ସେଇଭଳି ଆମ କାମ ବି ଚାଲିଛି, ତାଙ୍କ କାମ ଚାଲିଛି, ମହାପ୍ରଭୁଙ୍କ ଦୟାରୁ ସବୁ ଚାଲିଛି। ଆଉ
ମଇ 19 ତାରିଖ ମଙ୍ଗଳବାର ଜ୍ୟେଷ୍ଠ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 19 ମିନିଟ୍ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧାଳୁ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
କଣ୍ଠସ୍ଥ ବାଲିଘାଟ ଛକରେ ରହିଛି ଦେନା ବ୍ୟାଙ୍କର ଏକ ଶାଖା। କରୋନା କଟକଣାକୁ ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜର ମଙ୍ଗଳବାର ଦିନ ଏପରି ପାଳନ କଲେ ଯେ ନିଜେ ଓ ନିଜ ବ୍ୟାଙ୍କର ଷ୍ଟାଫମାନଙ୍କ ନିମନ୍ତେ ବ୍ୟାଙ୍କର ମୁଖ୍ୟ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ବନ୍ଦ ଫାଟକର ବାହାର ପଟେ ଧୀରେ ଧୀରେ ଗ୍ରାହକଙ୍କ ଗହଳି ବଢିଥିଲା ଓ ସାମାଜିକ କଟକଣା ସେଠାରେ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଏହି କାରଣରୁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଓ ଉତ୍ତେଜନାର ବାତାବରଣ ପରିଲକ୍ଷିତ ହୋଇଥିଲା ବୋଲି ଆଡଭୋକେଟ ଚିନ୍ମୟ କୁମାର ଦାସ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ପୁରୀ ସଦର ଥାନା ଅନ୍ତର୍ଗତ ଘଟକୁଦି ଗ୍ରାମରେ ଘରେ ପଶି ଆକ୍ରମଣ ଅଭିଯୋଗ ହୋଇଛି। ଗ୍ରାମରେ କେତେକ ବ୍ୟକ୍ତି ତାଙ୍କ ସ୍ୱାମୀଙ୍କୁ ଘରୁ ଟେକି ନେଇ ମାଡ଼ ମାରିଥିବା ପ୍ରଣତି ପଲେଇ ଅଭିଯୋଗ କରିଛନ୍ତି। ଆକ୍ରମଣରେ ତାଙ୍କ ସ୍ୱାମୀ କ୍ଷେତ୍ରବାସୀ ପଲେଇ ଆହତ ହୋଇ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ପ୍ରଣତି ଉଲ୍ଲେଖ କରିଛନ୍ତି। କ୍ଷେତ୍ରବାସୀଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ସାନ ଭାଇ ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ରବିବାର ଅପରାହ୍ନ 5ଟା ସମୟରେ ଗ୍ରାମର କେତେକ ବ୍ୟକ୍ତି ଖଣ୍ଡା, ଭୁଜାଲି, କାଠଫାଳିଆ ଏବଂ ବନ୍ଧୁକ ଆଦି ଧରି କ୍ଷେତ୍ରବାସୀଙ୍କ ଘରେ ପଶିଥିଲେ। ସେମାନଙ୍କ ଆକ୍ରମଣରେ କ୍ଷେତ୍ରବାସୀ ଏବଂ ତାଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପୁଣି ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଓପିଡି ନିକଟ ଇଞ୍ଜେକ୍ସନ ଦିଆଯିବା ଗୃହରେ ଜଣେ ନର୍ସ ବେପରୁଆ ଭାବେ ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର ଭିଡିଓ ଭାଇରାଲ ହୋଇଛି। ଚଳିତ ମାସ 1 ତାରିଖରେ ଏହି ଭିଡିଓ ଉଠାଯାଇଥିବା ବେଳେ ଏବେ ଏହି ଆଚମ୍ବିତ ଘଟଣା ପଦାକୁ ଆସିଛି। ମହିଳା କର୍ମଚାରୀ ଜଣକ ଫୋନରେ ଗପ କରିବାରେ ବ୍ୟସ୍ତ ରହିବା ସମୟରେ ଜଣେ ବୃଦ୍ଧାଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି। ବୃଦ୍ଧା ରୋଗୀଙ୍କୁ ଟୁଲରେ ବସାଇ ଦେଇ ସେ ଇଞ୍ଜେକ୍ସନ ଦେଉଛନ୍ତି। ଏଥିସହ ଡାକ୍ତର ଲେଖିବା ମୁତାବକ ଇଞ୍ଜେକ୍ସନ ମଧ୍ୟ ଏହି ରୁମକୁ ଆସୁଥିବା ଲୋକଙ୍କୁ ଦେଉଛନ୍ତି। ଇଞ୍ଜେକ୍ସନ ଦେବାବେଳେ ଯେଭଳି ସତର୍କତା ଅବଲମ୍ବନ କରାଯିବା କଥା ତାହା ହେଉନି। କରୋନା ବ୍ୟାପିଥିବାରୁ ଆବଶ୍ୟକତା ସତର୍କତା ମଧ୍ୟ ଅବଲମ୍ବନ କରିବା ଜରୁରୀ। ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ମୁହଁରେ ନା ମାସ୍କ ଅଛି ନା ହାତରେ ଗ୍ଲୋଭ୍ସ। କରୋନା ସତର୍କତା ଓ ରୋଗୀ ସେବାର ସବୁ ଗାଇଡଲାଇନକୁ ଏଠାରେ ବେଖାତିର କରାଯାଇଛି। ମେଡିକାଲ ପରିଚାଳନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା କାରଣରୁ ବାରମ୍ବାର ଏଭଳି ଘଟଣା ନଜରକୁ ଆସୁଛି। ଏଭଳି ବିବେକହୀନ ଚିକିତ୍ସା ଯୋଗାଇଥିବା ନର୍ସଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯିବା ନିମନ୍ତେ ଦାବି ହେଉଛି।
ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ, କୁଆଡ଼େ ଗଲାଣି ଦେଶ ଖବର ରଖ, ଟିକେ ଖବର ରଖ। ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ।
ସୋମବାର ବିଳମ୍ବିତ ରାତିରେ ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରୁ ଜଣେ ଯୁବକଙ୍କ ଗଳିତ ଶବ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୋମବାର ସନ୍ଧ୍ୟାରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଏକ ଶବ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ଟାଉନ ଥାନାକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଶବଟିକୁ ପାଣି ମଧ୍ୟରୁ କାଢି ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଏ ଖବର ଲେଖା ହେବା ପର୍ଯ୍ୟନ୍ତ ମୃତ ଯୁବକଙ୍କ କୌଣସି ପରିଚୟ ମିଳିନଥିବା ଜଣାପଡ଼ିଛି। ଶବର ଶରୀରରେ ଥିବା ଆଘାତ ଚିହ୍ନରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।